ହକି ବିଶ୍ୱକପ୍ ଫିଭର ଧୀରେ ଧୀରେ ଅଧିକ ସରଗରମ ହେଉଛି। ଏହି କ୍ରମରେ ରବିବାର ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ସିରେ ଥିବା ଭାରତ ଆଉ ବେଲଜିୟମ ମଧ୍ୟରେ ହେବ ମୁକାବିଲା। ନିଜ ନିଜର ପ୍ରଥମ ମ୍ୟାଚ୍ ଜିତିଥିବା ଭାରତ ଏବଂ ବେଲଜିୟମ ମଧ୍ୟରେ ଟେବୁଲ ଶୀର୍ଷରେ ରହିବାକୁ ହେବ କଡ଼ା ଟକ୍କର।
ହକି ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ପ୍ରଥମ ରାଉଣ୍ଡ ମ୍ୟାଚ୍ ଶେଷ ହୋଇଛି। ଗ୍ରୁପ୍ ସିରେ ଥିବା ଭାରତ ଏବଂ ବେଲଜିୟମ ସେମାନଙ୍କ ପ୍ରଥମ ମ୍ୟାଚ୍ ଜିତି ପୂରା ପଏଣ୍ଟ ହାସଲ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ 2-1 ଗୋଲରେ କାନାଡାକୁ ହରାଇଥିବା ବେଳେ ଭାରତ 5-0 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ତେବେ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ଓ ବେଲଜିୟମ ସାମ୍ନାସାମ୍ନି ହେଉଥିବାରୁ ଏହି ମ୍ୟାଚ୍ର ଗୁରୁତ୍ୱ ଅନେକ ବଢ଼ିଯାଇଛି। କାରଣ ଏହି ମ୍ୟାଚ୍ ଜିତିବା ଦଳ ହିଁ ଗ୍ରୁପ୍ ଶୀର୍ଷରେ ରହିବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଗ୍ରୁପ୍ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଦୁଇ ଦଳ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନର ସ୍ଥିତିରେ ବେଲଜିୟମ 3 ନମ୍ବର ର୍ୟାଙ୍କ ଏବଂ ଭାରତ 5 ନମ୍ବର ର୍ୟାଙ୍କରେ ରହିଛନ୍ତି। ତେବେ ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ପରେ ଭାରତ ସାମାନ୍ୟ ଶକ୍ତିଶାଳୀ ବୋଲି ପ୍ରମାଣିତ ହୋଇଛି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ବେଲଜିୟମ ମଧ୍ୟରେ 3 ଥର ମୁକାବିଲା ହୋଇଛି। ସେଥିରୁ ଭାରତ 2ଟି ମ୍ୟାଚ୍ ଜିତିଥିବା ବେଳେ ବେଲଜିୟମ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି।
मैं यही बोलना चाहता हूँ कि लास्ट टाइम जितनी बार भी हम उनके साथ खेले हैं तो परफॉर्मेंस बहुत अच्छी रही है हमारी और मैचेस जीते भी हैं हमने। तो कोशिश ये रहेगी कि जो लास्ट टाइम हमने किया है, जो हमारा स्ट्रक्चर है, जो प्लानिंग है, उसी के अकॉर्डिंग खेलें और विनिंग को कंटिन्यू करें। और 60 मिनट्स जो है वो इम्पोर्टेंट है हमारे लिए और उसी पे हम ज़्यादा फोकस कर रहे हैं। तो स्टार्टिंग से लेके अंत तक हम यार यही फोकस है कि जिस पैटर्न से खेलें, जिस एनर्जी से साथ खेल रहे हैं, उसको मेंटेन करें।
ବର୍ତ୍ତମାନ ହକି ଏକ ସ୍ପିଡ୍ ଗେମ୍ରେ ପରିଣତ ହୋଇଥିବାରୁ ଖେଳାଳିମାନେ ସେମାନଙ୍କ ଫିଟନେସ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ବେଲଜିୟମ ବିରୁଦ୍ଧରେ ମ୍ୟାଚ୍ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ଗୋଲ ଦେବାର କୌଣସି ବି ସୁଯୋଗକୁ ହାତଛଡ଼ା କରିବ ନାହିଁ।
हाँ, बहुत अच्छा तैयारी चल रहा है। जैसे बेल्जियम भी अच्छी टीम है और हमारा यही है कि हम अच्छा वर्क करेंगे, अपना बेसिक के ऊपर वर्क करेंगे तो ऑब्वियसली हम अच्छा करेंगे। और लास्ट टाइम भी हम बेल्जियम के साथ खेल चुके हैं, अच्छी अच्छी गेम खेली थी हमने। तो हमारा मेन यही है कि अगर हम अपना बेसिक अच्छा रखेंगे तो हम अच्छा खेलेंगे।
ଅପରପକ୍ଷେ ଚଳିତ ହକି ବିଶ୍ୱକପ୍ର ପ୍ରଥମ ଗୋଲ ସ୍କୋରର ତଥା 281 ମ୍ୟାଚ୍ ଖେଳିଥିବା ବେଲଜିୟମ ଦଳର ଫେଲିକ୍ସ ଡେନିୟର ଏବଂ 307ଟି ମ୍ୟାଚ୍ ଖେଳିଥିବା ଅଧିନାୟକ ଥମାସ ବ୍ରାଏଲଙ୍କ ଉପରେ ମଧ୍ୟ ଦର୍ଶକଙ୍କ ନଜର ରହିବ। ତେବେ ଭାରତ ଏବଂ ବେଲଜିୟମ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ନିଶ୍ଚିତ ଭାବରେ ଚଳିତ ବିଶ୍ୱକପ୍ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.